ଫେସବୁକ୍ ପେଜ୍ଟା ହ୍ୟାକ୍ ହେଇଛି ଆଉ ମାନେ କେଉଁ ରେଟ୍ର ସ୍କାମ୍, କେମିତି ସ୍କାମ୍ ହେଉଛି।
କୋ ଶାମୁକାର ମୋତି ତୁ ଝଲକିଲୁ।
ହାଇ ଫ୍ରେଣ୍ଡସ୍, ତ ଗୋଟେ ନ୍ୟୁଜ୍ ଦେବାର ଥିଲା। କିଛି ଦିନ ହେଲାଣି ଚାଲିଛି, ବହୁତ ଗୁଡ଼ିଏ ଟେନସନ୍, ବହୁତ ଗୁଡ଼ିଏ କାମ ଚାଲିଛି। ତା ଭିତରୁ ମେନ୍ କଥା ହେଲା କି ଆମର ଫେସବୁକ୍ ପେଜ୍ଟା ହ୍ୟାକ୍ ହେଇଯାଇଛି। ମାନେ କେଉଁ ରେଟ୍ର ବର୍ତ୍ତମାନ ସ୍କାମ୍ ହେଉଛି, ମାନେ ଭାବନ୍ତୁ ଆମେ ଏତେ ମାନେ ଟେକ୍ନୋଲୋଜି ଜାଣିକି ବି ଆମ ସହିତ ଏମିତି ହେଇଗଲା। ପେଜ୍ଟା ପୁରା ହ୍ୟାକ୍ ହେଇଯାଇଛି। ମୁଁ ତାକୁ ରିପୋର୍ଟ କରିସାରିଲିଣି ମାନେ ଫେସବୁକ୍କୁ, ବଟ୍ ତାର ନା କିଛି ଆକ୍ଚୁଆଲି ଫେସବୁକ୍କୁ ଡାଇରେକ୍ଟଲି କିଛି ଚାଟ୍ କରିବା କି କିଛି କଲ୍ କରିବାର ତ ନାହିଁ। ତମେ ଖାଲି ରିପୋର୍ଟ କରିବ ଆଣ୍ଡ ସିଏ କେତେ ଦିନ ନେବେ, କ'ଣ କରିବେ ସେଟାକୁ ରିଭର୍ଟ ବ୍ୟାକ୍ କରିବା ପାଇଁ, ତାର କିଛି ମାନେ ଟାଇମ୍ ଲାଇନ୍ ଆକ୍ଚୁଆଲି ନାହିଁ। ତ ଏଇଟା ଆକ୍ଚୁଆଲି ୱାନ୍ ୱିକ୍ ହେଇଗଲାଣି ଆମ ଫେସବୁକ୍ ପେଜ୍ଟା ହ୍ୟାକ୍ ହେଇଛି ଆଉ ମାନେ କେଉଁ ରେଟ୍ର ସ୍କାମ୍, କେମିତି ସ୍କାମ୍ ହେଉଛି, ତ ମୁଁ ଭାବିଲି ଆଜି ଆପଣମାନଙ୍କୁ କହିଦେବି, ସୋ that କି ମାନେ ଆଉ କାହା ସହିତ ଆଟଲିଷ୍ଟ ନ ହଉ ଯେଉଁମାନେ ଦେଖୁଛନ୍ତି। ମାନେ ବହୁତ ବଡ଼ ରେଟ୍ର ସ୍କାମ୍ ହେଉଛି। ଆପଣଙ୍କୁ ଦେଖାଉଛି, ଗୋଟେ ଆସୁଛି, ଗୋଟେ ମେସେଜ୍ ଆସୁଛି, ଗୋଟେ ନୋଟିଫିକେସନ୍ ଆସୁଛି, କାଇଣ୍ଡ ଅଫ୍ ଫେସବୁକ୍ର ପୁରା ମାନେ ସେ ଗୋଟେ ଫର୍ମାଟ୍ ରଖିଛନ୍ତି ଯେମିତିକି ପୁରା ଫେସବୁକ୍ରୁ ନୋଟିଫିକେସନ୍ ଆସିଛି ବୋଲି, କି ଏଇ ଲିଙ୍କରେ କ୍ଲିକ୍ କରିକି ଭେରିଫାଇ କରନ୍ତୁ, ଆପଣଙ୍କର କିଛି ଭିଡ଼ିଓ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ବ୍ରେକ୍ କରୁଛି ଆଉ ନେକ୍ସଟ 24 ଆୱାର୍ସ ଭିତରେ ଆପଣ ଭେରିଫାଇ କରନ୍ତୁ ନିଜର ଆକାଉଣ୍ଟ, ନହେଲେ ନାହିଁ ଏ ପେଜ୍ଟା ଡିଲିଟ୍ ହେଇଯିବ। ତ ତମେ ଦେଖିଲେ, ସେଟାକୁ କ୍ଲିକ୍ କଲି ମୁଁ। ଆକ୍ଚୁଆଲି କ'ଣ ଏମିତି ଭେରିଫାଇ କରିବାକୁ ଆସିଛି, ପୁରା ଡିଟୋ ମୁଁ ଦେଖେଇବି ସେ ମେସେଜଟା, ଏକ୍ଜାକ୍ଟଲି ପୁରା ଫେସବୁକ୍ରୁ ଆସିଲା ଭଳିଆ ଲାଗୁଛି। କିନ୍ତୁ ସେଟା କଲାବେଳକୁ ଯେହେତୁ ଏଇଟା ଆଇଫୋନ୍ରେ ବହୁତ ଗୁଡ଼ିକ ସ୍କାମ୍ ଇଏ ଗୁଡ଼ାକ ବ୍ଲକ୍ ହେଇଯାଏ ନା, ତ ଲେଖୁଛି ଫୋନ୍ରୁ ହେଇପାରିବନି, ଫୋନ୍ରୁ କ୍ଲିକ୍ କଲେ ହେଉନି, ଲ୍ୟାପଟପ୍ରୁ ଯାଇକି ଭେରିଫାଇ କରିବାକୁ ପଡ଼ିବ। ସେତେବେଳେ ଆଟଲିଷ୍ଟ ମୋ ମୁଣ୍ଡରେ ସେଇଟା ପଶିବାର ଥିଲା ଯେ କାହିଁକି ଏମିତି କହୁଛି କି ଲିଙ୍କଟା ଲ୍ୟାପଟପ୍ରୁ କହି ଯାଇକି ଓପନ୍ କରିକି କରିବାକୁ ପଡ଼ିବ, ଫୋନ୍ରୁ ହେଇପାରୁନି ବୋଲି। ବଟ୍ ଏତେ ମୁଣ୍ଡକୁ କାହିଁକି ପଶିନି, because ଏତେ ଜେନୁଇନ୍ ଲାଗୁଛି ସେ ଯେଉଁ ମେସେଜଟା ଆସିଛି, ନୋଟିଫିକେସନରେ ଆସୁଛି, ପୁରା ପୁରା ଫେସବୁକ୍ରୁ ଆସିଲା ଭଳିଆ ନୋଟିଫିକେସନ୍ ଆସିଛି। ତ ମୁଁ ଲ୍ୟାପଟପ୍ରୁ କଲ୍ ମାନେ ଲଗ୍ଇନ୍ କରିକି କରିଦେଲି। ଯେମିତି କଲି କି ସାଙ୍ଗେ ସାଙ୍ଗେ ସେଇଟା ବୋଧେ ପାସୱାର୍ଡ଼ ଦେଖୁଛନ୍ତି କି ସମଥିଙ୍ଗ କ'ଣ ଦେଖୁଛନ୍ତି, ସେଠୁ ବସିକି ସାଙ୍ଗେ ସାଙ୍ଗେ କରିସାରିବାର ମାନେ ଗୋଟେ 2 ମିନିଟ୍ ଭିତରେ ମୋତେ ପୁଣି ନୋଟିଫିକେସନ୍ ଆସିଲା, "You have been remove from the admin of the page", ଆଉ କିଏ ଗୋଟେ ନୂଆ ଆଡ଼ମିନ୍ ହେଇଗଲା। ତ ମୁଁ କହିଲି ହଉ, ମାନେ ଯାଇକି ହଠାତ୍ କିନା ଦେଖିଲା ବେଳକୁ ମୁଁ ଆଉ ସେ ପେଜ୍ରେ କିଛି ପୋଷ୍ଟ କରିପାରୁନି, କିଛି ନାହିଁ, ନୂଆ ଆଡ଼ମିନ୍। ବଟ୍ ମାନେ ମୋର ପାର୍ସିଆଲି ମୁଁ ଭ୍ୟୁ କରିପାରିବି, ବଟ୍ ମୁଁ କିଛି କରିପାରିବିନି। ତ ମୁଁ ଯାଇକି ଦେଖିଲା ବେଳକୁ ତିନି ଜଣ ନୂଆ ଆଡ଼ମିନ୍ ଅଛନ୍ତି, ତିନିଟା ପୁରା ଫେକ୍ ଆଇଡ଼ି, ଓଡ଼ିଶା ରାୟଗଡ଼ାର କ'ଣ ସବୁ ଆଡ୍ରେସ୍ ଆଉ ଇଏ ଅଛି। ତ ଏଇଆ ବାକି ସେଟାକୁ ମୁଁ ଏବେ ରିପୋର୍ଟ ତ କରିଦେଇଛି, ବଟ୍ କେତେ ଦିନ ନେବ, କ'ଣ କରିବ, ସେଇଟା ହେଉଛି କଥା। ତ ଏବେ ଦେଖୁଥିବେ ରିସେଣ୍ଟଲି ଦିଦିଟା କ'ଣ ସବୁ ବଲିଉଡ଼ର ଭିଡ଼ିଓ ଫିଡ଼ିଓ ପକାଉଛନ୍ତି। ଏଇଆ ଏମିତି ଚାଲିଛି, ଏମିତି ସବୁ ସ୍କାମର ବସିଛନ୍ତି, ଏମିତି କ'ଣ କରିକି ତାଙ୍କୁ ମିଳୁଛି, ଏମିତି ବହୁତ ଗୁଡ଼ାକ ଚାଲିଛି ଏଇଟା। ଆଉ ମାହିର ଏଇଠି ଖେଳ ଚାଲିଛି। ରୁହି ସୁଇମିଂ ଆସିଲା ମାନେ ମାହି ତାର ଆସିବ ଏଇଠି ଖେଳିବାକୁ। ଏଇଠି ଗୋଟେ ଲିଟିଲ୍ ପ୍ଲେ ଏରିଆ ଅଛି ପୁରା, ମାନେ ଛୁଆଙ୍କର ଖେଳ, ବୁକ୍ ସବୁ ଅଛି। ମାହି ତାର ଏଇଠି 30 ମିନିଟ୍ସ ପ୍ଲେ କରିବ, ରୁହି ତାର ସୁଇମିଂ କରିବ। ତ ବର୍ତ୍ତମାନ ରୁହିର ସୁଇମିଂ କ୍ଲାସ୍ ଚାଲିଛି। ଆମେ କୁଆଡ଼େ ଆଇଛେ ମାହି? ଏଇଟା କୋଉଠି swimming class? You want to do swimming? Why? Play time for you. You don't want to do swimming? Why? ତାକୁ ପାଣିକୁ ଏତେ ଡର, ଗାଧେଇଲା ବେଳେ ଆଜିକାଲି ସବୁବେଳେ କାନ୍ଦୁଛି। ପ୍ଲେ ଟାଇମ୍, ପାଣି ଗାଧୁ କରି ନାହିଁ ତ ସୁଇମିଂ କ'ଣ କରିବ କେଜାଣି। You don't want to do swimming? Yes. ଦିଦି କେମିତି ସୁଇମ୍ କରୁଛି ଟିକେ କହିଲୁ ମାୟା? ଏପଟେ ଏପଟେ ଅନେଇ କହ, କେମିତି ସୁଇମ୍ କରୁଛି ଦିଦି? ଏମିତି ଏମିତି ସୁଇମ୍ କରୁଛି। Yes.
ଶାମୁକାର ମୋତି ତୁ ଝଲକିଲୁ ମୋ ଆଖି, ତୋ ରୂପ ଚମକ ଏମିତି ତତେ ଜହ୍ନ ଲୁଚି ଦେଖେ।
ଦିଦି କ'ଣ କରୁଛି? What's that color? Huh? Purple. And that one? That's orange. You're putting it in the pink. It's not working?
Yeah.
It will try.
No. No. No.
You don't want to try? ଦିଦି କ'ଣ କରୁଛି? What?
Cook.
Cook କରୁଛୁ? କ'ଣ କୁକ୍ କରୁଛୁ? What?
The mama.
Cooking?
The mama.
Mama? Okay. Mama cook କରୁଛି। ଫେର ଦିଦିର ସୁଇମିଂ ଚାଲିଛି, ସୁଇମ୍ କରୁଛି। ସ୍ୱିମ୍ ସୁଟ୍ ତାର ଡ୍ରାଏ କରାଉଛି। Mahi, no. Mahi, no, come. What? What? Mahi. Wait. Mahi. ପାଣିରେ ଖେଳୁଥିଲା, ମନା କଲା ବେଳକୁ କେମିତି କରୁଛି ଦେଖେ। ଆଜି ଗୋଟେ ମୁଁ ବଢ଼ିଆ ସ୍ନାକ୍ସ ବନେଇବାକୁ ଯାଉଛି। ଏଇଟା ମିଡ଼ିଲ୍ ଇଷ୍ଟ ଡିଶ୍ ଗୋଟେ କୁହାଯାଏ ଫଲାଫଲ। ତ ଏଇଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଛୋଲେ କିଛି ଭିଜେଇ ଦେଲି 2-3 ଘଣ୍ଟା ପାଇଁ, ଆଉ ଗୋଟେ ପିଆଜ କାଟି ଦେଇଛି। ଆଉ ବ୍ଲେଣ୍ଡରରେ ଦେଖନ୍ତୁ, ଛୋଲେ ମାନେ ନିଗାଡ଼ିକି ରଖିକି ତା ଦେହରେ ପିଆଜ, ଜିରା, ରସୁଣ ଦୁଇ ତିନିଟା କୋଲା ଆଉ ଧନିଆ ଦେଇକି ତାକୁ ବ୍ଲେଣ୍ଡ କରିଦେବି। କିଛି ପାଣି ଦେବାର ନାହିଁ, ତାକୁ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡ କଲା ପରେ ଟିକେ ଲୁଣ ଆଉ ଟିକେ ବେକିଂ ପାଉଡ଼ର ଆଉ 3-4 ସ୍ପୁନ୍ ମଇଦା ମିଶେଇକି ୟାକୁ ଭଲସେ ଗୋଳେଇ ଦେବି। ମାନେ ଛୋଲେଟାକୁ ବତୁରେଇକି ମୁଁ ତାକୁ ପାଣି ନିଗାଡ଼ିକି ରଖିଦେଇଥିଲି। ତାପରେ ତାକୁ ଏମିତି ପୁରା ଶୁଖିଲା ଶୁଖିଲା ବ୍ଲେଣ୍ଡ ହେଇଗଲା, ଟିକେ ଦରଦରା ବ୍ଲେଣ୍ଡ ହେଲା। ତାପରେ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରୁ କାଢ଼ିକି ଏମିତି ଗୋଲ ଗୋଲ ବନେଇବି ବରା ଭଳିଆ ଆଉ ଆକୁ ଡିପ୍ ଫ୍ରାଏ କରିକି ଖାଇବା। ୟମି ୟମି ଫଲାଫଲ ରେଡ଼ି। ଏଇଟା ଗୋଟେ ମିଡ଼ିଲ୍ ଇଷ୍ଟ ଡିଶ୍ଟା, ବହୁତ ଫେମସ୍ ସେଠିକା, ମାନେ ନ୍ୟୁୟର୍କ ଫ୍ୟୁୟର୍କରେ ବି ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ୱାନ୍ ଅଫ୍ the ଇଏ। ତ ଏଇଟା ଆଜି ଆମର ସ୍ନାକ୍ସ ଚା ସହିତ। କେମିତି ହେଇଛି?
ପୁରା ନୂଆ ଡିସ୍ କରାଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ, ହଁ।
ତମେ ଏଇଟା ଯୋଉ ଇଏରେ ଖାଅ, ଫୁଡ୍ ଟ୍ରକ୍ରୁ ଯାଇକି ଖାଅ ଇଏରେ ନା ନା, you like it? ରୁହିକୁ ଭଲ ଲାଗିଲା ମାନେ ହେଇଗଲା ମୋର। ମତେ କହୁଛି, ମତେ ରୁହି କହୁଛି, ତୁ କେମିତି ଶିଖିଲୁ ଏ ଡିଶ୍ଟା? ଆଲେକ୍ସାକୁ ପଚାରୁଛି ଫଲାଫଲ କ'ଣ, ତ ସେ କହିଲା ମିଡିଲ୍ ଇଷ୍ଟ ଡିଶ୍ଟା।
ମେକ୍ସିକାନ ବି ଖାଆନ୍ତି ନା?
ଏଇଟା ମିଡିଲ୍ ଇଷ୍ଟ ଅରିଜିନ୍, ହଁ।
ମୁଁ ମେକ୍ସିକାନ ର୍ୟାପ୍ରେ ଖାଇଛି, ଗୋଟେ ମାନେ ରୁଟି ଥିବ, ତା ଭିତରେ ପରେଇକି ଟିକେ।
ତମେ ନ୍ୟୁୟର୍କର ଫୁଡ୍ ଟ୍ରକ୍ରେ ଖାଅ ନା, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲେ।
No, no. There was no food trucks in New York.
ହୁଁ।
There was no food trucks in New York. That was Hawaii. Food truck, food truck, food truck.
କିନ୍ତୁ ଆମର ତ ଯାହା ହେଲେ ପାଖ ଚା ସାଙ୍ଗେ ଖାଇବା ଟିକେ ଗରମ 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 ଅଛି। ଯୋଉ ଛୋଲେ ବନେଇ କହୁଛି ନା ଚଣା ଛୋଲେ ଡାଲି।
ଛୋଲେ।
ଚା ସାଙ୍ଗେ ଭଲ ଲାଗୁଛି। ଆମ ପକୋଡ଼ି ଡାଲି ବରା ଭଳିଆ ଖାଇପାରିବା କଥା ନା କଣ? ଭଲ ଲାଗୁଛି।
ଭାଲେଣ୍ଟାଇନ୍ସ ଡେ ପାଇଁ ଆସି ପହଞ୍ଚିଗଲେ ଆମେ ଡିନରରେ, ରାଇଟ୍? ଯିବା, ଡିନର ପାଇଁ ଯିବା। Valentine's day dinner.
Valentine ଡେରେ ମା କଣ ଖାଉଛି ଆଜି? ରୋହି ତ ନୂଆ ଡ୍ରେସ୍ ପିନ୍ଧି ଆଉ କଣ? ଏଇଟା ଗୋଟେ ଇଣ୍ଡୋ ଚାଇନିଜ ରେଷ୍ଟୁରାଣ୍ଟ, ଖାଇବା ଆଉ। Gulu, there is no biryani, I think. They don't have biryani. They don't have biryani, I think.
I don't like biryani.
ବର୍ତ୍ତମାନ ଆମେ ୱେଟ୍ କରୁଛେ ବସିବା ପାଇଁ। ଇଣ୍ଟେରିୟରଟା ବହୁତ ଭଲ ହେଇଛି।
ମାହି କ'ଣ ପାଣି ପିଉଛି ବସିକି? ହେଲୋ ମାହି, ଲଲିପପ ଖାଇବ ନା? ମାହି ମୁଁ ଖୋଇ ଦଉଛି। ବଢ଼ା ବାଢ଼ି ଦିଅ ତମେ। ମାହୁ ରେଡି ୱିଥ୍ ଚିକେନ। ଆଉ ଏଇଟା କ'ଣ?
ଏଇଟା ହେଉଛି ଏଠିକାର କ'ଣ ଆର ମାନେ ରେଷ୍ଟୁରାଣ୍ଟ ସ୍ପେଶାଲ ଚିକେନ ଲଲିପପ୍।
ନା, କ'ଣ ଆଉ କ'ଣ?
ଟାଙ୍ଗ୍ରା ସ୍ପେଶାଲ ଚିକେନ ଲଲିପପ୍।
ତାଙ୍କର ସ୍ପେଶାଲ ଲଲିପପ୍।
Tigress masala.
ମସଲା ଲଲିପପ୍ କେମିତି ଲାଗୁଛି ଗୁରୁ?
ମତେ ବଢ଼ିଆ ଲାଗୁଛି।
Really good.
Really good?
But spicy.
Spicy, but ମାହି ଏପର୍ଯ୍ୟନ୍ତ ଖାଇନି। ମାହି ୱେଟ୍ କରିଛି, ମାହିକି ଦିଆହଉଛି। ମାହି, is it good? Mahi, look at me. Good? ତୁ କିଛି ଖାଇନି ମୋ ରାଣୀ ନା।
No,
No, wait, wait. I'm giving you, giving you. ତତେ କେମିତି ଖାଇବୁ? ତତେ ଖାଇପାରିବୁନି।
ଆମେ First time ଆସୁଛେ ନା।
Yummy? Yummy?
ଖୁସି ଆଉ।
More, more.
More, more. More, more.
The noodle shop?
Yeah.
Excuse me, how's everything?
Main course ଆସିଗଲା। ରୁହି, ସରିଲା। ଷ୍ଟାର୍ଟର ଭଲ ଥିଲା। ରୁହିର ଷ୍ଟିଲ୍ ଷ୍ଟାର୍ଟର ସରିନି।
ମାହିକି ମେନ୍ କୋର୍ସ ଖାଇଦେବି। ମେନ୍ କୋର୍ସ ଷ୍ଟାର୍ଟର ମିଶେଇ ଖାଇ ଦଉଛି। ଲଲିପପ୍ ଆଉ ରାଇସ୍ ଖାଇ ଦଉଛି ମିଶେଇ।
ଏଇଟା କ'ଣ? ଚିଲି ଚିକେନ୍ ଆଉ ଫ୍ରାଇଡ୍ ରାଇସ୍ ଆସୁଛି। ଏଇଟା ଆସିଯାଇଛି କ'ଣ ଗୋଟେ ମଙ୍ଗୋଲିଆନ୍ ଚିକେନ୍ ସିଜଲର। ଏକ ମଙ୍ଗୋଲିଆନ୍ ଚିକେନ୍ ସିଜଲରଟା କେମିତି ହେଇଥିବ?
ଆଉ କଣ ହେଲା?
ଇଏ ପୁରା ଘର ଭଳିଆ ବସିକି ଖାଉଛି।
ନୋ, ନୋ।
ଆଉ ରୁହିର ଷ୍ଟାର୍ଟର ଏପର୍ଯ୍ୟନ୍ତ ସରିନି, ମେନ୍ କୋର୍ସ ଆରମ୍ଭ ହବ।
Tiger.
ଏ ରେଷ୍ଟୁରାଣ୍ଟଟା ଭଲ ଅଛି ନା? ଷ୍ଟାର୍ଟର ଭଲ ଥିଲା। I mean, the ambience is good. ଏଇଟା ଆମ ଘରଠୁ ପାଖ।
ଆଉ ସେଇଠି ରଖ, ସେଇଠି ରଖ, ସେଇଠି ରଖ। ତୁ ଖା। ଏବେ ରୁହି କ'ଣ ନେଇଛୁ?
ଚିଲି ଚିକେନ୍।
ଚିଲି ଚିକେନ୍, ଆମର ରାଇସ୍।
ଚିଲି ଚିକେନ୍ ମଙ୍ଗୋଲିଆନ୍ ଚିକେନଟା ଟ୍ରାଏ କରେ, କେମିତି ଅଛି।
ଭଲ ଦେଖାଯାଉଛି, ମାନେ ଟିକେ ସଫ୍ଟ ଲାଗୁଛି। ଏ ମାହୁ, ଆଉ you not supposed shout.
ଠିକ୍ ଅଛି।
ଓକେ, ମୋର ଖାଇବା ଭାଇ ମାଇର ତ ଚାଲିଛି ଆଉ।
ସଇଲା, ଚାଲ ଯିବା ହେରି। ଖାଇବା ସଇଲା, ପ୍ୟାକ୍ ହେଇଗଲା, ବଳିଲା ଖାଇବା। Was good.
Delicious.
So let's go. See. Are we done?
10 out of 5.
We're going home.
Yeah.
Baba, where are you going?
100 out of 10 stars. What is that?
I don't trust. ଆସିବୁ ଆସିବୁ।
100 out of 10 stars.
Ice cream ଖାଇ ଯାଉଛି ଦି ଭଉଣୀଙ୍କର।
What? So we wanted faluda there, but they didn't have the faluda we wanted. They had faluda kulfi, and we hate kulfi. So we came home, and we're having ice cream.
Ice cream ଯେ ଗୋଟେ ପିସ୍। ମାହି ତ ଆଇସ୍କ୍ରିମ୍ ଖାଉଛି, କିନ୍ତୁ ତା ନଜରଟା ତୋ ଆଇସ୍କ୍ରିମ୍ ବୁଝିପାରୁନି।
Huh?
ସେ ଖାଉଛି ଏମିତି, but she looking at your ice cream. ହଁ, ସେଥିପାଇଁ ମାହି ଆଇସ୍କ୍ରିମ୍ ଖାଉଛୁ ଏତେବେଳେ, କିନ୍ତୁ ଏକୁଟିଆ କରି ଖାଇବୁ ନା ମ, ନା ମ, ଖାଇଦେ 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 ଖାଇଦେ, ଓକେ।